ଏବେ ମଣ୍ଡିକୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। କାରଣ ମଣ୍ଡିରେ ଗଦା ହୋଇଛି ଧାନ, ପଡ଼ି ରହିଛି ଚାଷୀ। କାହାର ଟୋକନ ଆସୁନି ତ ଆଉ କାହାର ଟୋକନ ଲ୍ୟାପ୍ସ ହୋଇଯାଉଛି। କିନ୍ତୁ ମଣ୍ଡିରେ ଧାନ ବିକ୍ରି ହେଉଛି, ଟାର୍ଗେଟ ପୁରି ଯାଉଛି। କେମିତି ବିକ୍ରି ହେଉଛି ଧାନ, କିଏ କରୁଛି କାରସାଦି, ଏ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କେମିତି ଅସଲି ଚାଷୀ ନକଲି ହେଉଛି ଆଉ ନକଲି ଚାଷୀ ଅସଲି ହେଉଛି, ଆଉ ଏ ଦୁର୍ନୀତିରେ କେମିତି ଦୁର୍ନୀତିଖୋର ବା ମଣ୍ଡି ଦୁର୍ନୀତିର ମାଷ୍ଟର ମାଇଣ୍ଡର ଚେହେରା ଆସିଛି ସାମ୍ନାକୁ। ପୁରା ପ୍ରକ୍ରିୟାକୁ ନେଇ ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ, ମଣ୍ଡି ଦୁର୍ନୀତିର ମାଷ୍ଟର ମାଇଣ୍ଡ। ଇଏ ହେଉଛି ମୁରିବାହାଲ ବ୍ଲକ ଗୋଇମୁଣ୍ଡା ଏବଂ ପତ୍ରାପାଲି ମଣ୍ଡି। ମଣ୍ଡିରେ ଦୁର୍ନୀତି ହେଉଥିବାର ଅଭିଯୋଗ ପାଇଁ ମଣ୍ଡିରେ ପହଞ୍ଚିଥିଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ଦୁର୍ନୀତିର ପ୍ରମାଣ ପାଇଥିଲେ। ଏପରିକି ମଣ୍ଡି ଆଗରେ ଅନଶନରେ ବସିଥିଲେ। ଆଉ ଦୁଇ ମଣ୍ଡି ଦାୟିତ୍ୱରେ ଜଣେ ସମ୍ପାଦକ ସତ୍ୟନାରାୟଣ ନାଗ। ମଣ୍ଡିରେ ଚାଲିଥିଲା ମନମାନି, ଦୁର୍ନୀତି ଅଭିଯୋଗ କଲେ ବିଧାୟକ। ଅବଶ୍ୟ ପ୍ୟାକ୍ ସମ୍ପାଦକ ନିଲମ୍ବିତ ହେଲେ। ଠିକ୍ ସେମିତି ଦେଖନ୍ତୁ, ଇଏ ହେଉଛି ଚୂଡ଼ାପାଲି ମଣ୍ଡି। ଚୂଡ଼ାପାଲି ମଣ୍ଡିରେ ପହଞ୍ଚିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। କାଗଜପତ୍ର ଖୋଲତାଡ଼ କରିଥିଲେ। ଦୁର୍ନୀତିର ନଥିପତ୍ର ସାମ୍ନାକୁ ଆସିଥିଲା। ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ, ତଦନ୍ତ ହେଲା, ସେଇଠି ବି ସମ୍ପାଦକଙ୍କ ଚାକିରି ଗଲା। ଏବେ ଦେଖନ୍ତୁ, ଏ ପୁରା ତଥ୍ୟକୁ ଦେଖନ୍ତୁ। ଇଏ ହେଉଛି ବିଭାଗୀୟ ତଥ୍ୟ। ARCS ଦେଇଥିବା ଏ ତଥ୍ୟରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେମିତି ମଣ୍ଡିରେ ଚାଲିଛି ଦୁର୍ନୀତି। ତଥ୍ୟ ଅନୁଯାୟୀ 7 ଜଣ ପ୍ୟାକ୍ ସମ୍ପାଦକ ବର୍ତ୍ତମାନ ଯାଏ ବଲାଙ୍ଗୀର ଜିଲ୍ଲାରେ ନିଲମ୍ବିତ ହେଲେଣି ଏବଂ 3 ଜଣ ଡାଟା ଏଣ୍ଟ୍ରି ଅପରେଟର, ଯେଉଁମାନେ ନକଲି ଚାଷୀକୁ ଅସଲି ଚାଷୀ ଏବଂ ଅସଲି ଚାଷୀକୁ ନକଲି ଚାଷୀ କାରସାଦି କରୁଥିବାରୁ ସେମାନଙ୍କୁ ଚାକିରିରୁ ଡିସଏନଗେଜମେଣ୍ଟ କରାଯାଇଛି। ଏପରିକି ଜଣେ ସମ୍ପାଦକ ବଲାଙ୍ଗୀର ସଦର ବ୍ଲକ ଶିବତଲା ପ୍ୟାକ୍ସର ସମ୍ପାଦକ ରାଜୀବ ବଣ୍ଡା ଏବଂ ଡାଟା ଏଣ୍ଟ୍ରି ଅପରେଟର ଶଶିଭୂଷଣ ପ୍ରଧାନ, ଏମାନେ ନିଜ ପରିବାର ବର୍ଗଙ୍କ ନାଁରେ ଚାଷୀ କାର୍ଡ଼ ତିଆରି ଥିଲେ, ଟୋକନ ଇସ୍ୟୁ କରିଥିଲେ ଏବଂ ଦଲାଲଙ୍କର ଧାନ ବିକ୍ରି କରୁଥିଲେ। ଦୁର୍ନୀତିର ସୀମା ପାରି ହୋଇଥିବାରୁ ଏମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏପରିକି ସେମାନଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ଜିଲ୍ଲା ପ୍ରଶାସନ। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ ଆଉ ଅଧିକାରୀ।
ଆଜ୍ଞା ଦେଖୁନ୍, ଇନେ ଆକ୍ଚୁଆଲି ଆଜ୍ଞା ଦଲାଲ ମାନଙ୍କର ଧାନ ଯାଉଛି ଆଜ୍ଞା। ଆରୁ ଆମେ ଯେ ଧାନ ବିକମୁ ବେଲେ ସେମାନେ କଟନୀ ଛଟନୀ କାଁଟା କଟନୀ ଛଟନୀ ବସନ୍ ଆଜ୍ଞା। ମୁଇଁ ଟିକେ ମୋକେ ତ ଜଣା ନି, ତ ସେମାନେ କହେସନ୍ କଟନୀ ଛଟନୀ ନେଲେ ବାବୁ ତୋର ଧାନ କେ ନେ ଆର୍ ଭାଗ ବସନ୍ ଆଜ୍ଞା। ଇଟା ଆକ୍ଚୁଆଲି ଚାଷୀର ଧାନ ନି ସେ ଆଜ୍ଞା, ବେପାରୀର ଦଲାଲ ଧାନ ଥିଲା ବୋଲିକି ସେ ସସ୍ପେଣ୍ଡ ହେଲେ ଆଜ୍ଞା। ଯେନ୍ ଚାଷୀମାନଙ୍କର ପିଓର ଜମି ଅଛେ, 20 ଏକର, 10 ଏକର, 5 ଏକର ଅଛେ, ସେମାନଙ୍କର ଧାନଟା ଆମର ମଣ୍ଡିରେ ବିକ୍ରି ନେଇ ହେବାର। ଆରୁ ସେ ଯାର ନାତି କି 1 ଡିସମିଲ ଜାଗା ଅଛେ, ତାର ନାତି 20 କୁଇଣ୍ଟାଲ 30 କୁଇଣ୍ଟାଲ ଲେଖା ଧାନ କରିକି ସେ ତାର ନାତି ବିକୁଥିଲା ଆଜ୍ଞା। ସେଥିଲାଗି ଏକା ଆକ୍ଚୁଆଲି ସସ୍ପେଣ୍ଡ ହେଇଛନ୍ ଆଜ୍ଞା। ଦେଖୁନ୍ ଆଜ୍ଞା, ଯେତେ ବି ଏବେ ଧାନ ବିକ୍ରି ହେଇଛେ, ଯେନ୍ ଦଲାଲ ମାନଙ୍କର ନାଁରେ ଧାନ ବିକ୍ରି ହେଇଛେ, କାର ନାତି 90 କୁଇଣ୍ଟାଲ, କାରଟା 60 କୁଇଣ୍ଟାଲ, କାରଟା 70 କୁଇଣ୍ଟାଲ ଯେନ୍ ବିକ୍ରି ହେଇଛେ ଆଜ୍ଞା, ଇଟା ପ୍ରକୃତରେ ଆଜ୍ଞା ସେମାନଙ୍କର ନାଁରେ ଆଜ୍ଞା ଜମି ହେତ୍କି ନେଇ ଥିବା ଆଜ୍ଞା। ଇଟା ଆମର ଯେନ୍ ଇ ଅଫିସର ମାନେ ଯେନ୍ ବନିଛନ୍ ଆଜ୍ଞା, ଆମର ଧାନ ବିକବାର ଅଫିସର ମାନେ, ସେମାନଙ୍କର ଏକା ଦଲାଲ ଚାଲିଛେ ଆଜ୍ଞା।
ଜିଲ୍ଲାରେ ଟୋଟାଲ ଆମର ପ୍ୟାକ୍ସ ହେଉଛି 158ଟି। ତେଣୁକରି 158ଟା ଯାକ ପ୍ୟାକ୍ସ ଆମର ଚଳିତ ବର୍ଷ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ଭାଗ ନେଉଛନ୍ତି। ଆଉ ଏ 158ଟା ପ୍ୟାକ୍ସରୁ ଆମର ଯେଉଁ ଯେଉଁ ପ୍ୟାକ୍ସରେ କିଛିଟା ଅନିୟମିତତା ହେଇଥିଲା ଏବଂ ତାହା ଦୃଷ୍ଟିଗୋଚର ହେଇଥିଲା ଆମର ବିଭାଗ ଉପରେ, ଏବଂ ତାପରେ ବିଧିବଦ୍ଧ ତଦନ୍ତ କରାଯାଇ ରିପୋର୍ଟ ଆସିଲା ପରେ ଯେଉଁ ପ୍ୟାକ୍ସର ସମ୍ପାଦକମାନେ ଦୋଷୀ ସାବ୍ୟସ୍ତ ହେଲେ, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଆମର ବିଭାଗରୁ ନିର୍ଦ୍ଦେଶ ଯାଇଥିଲା। ସେହି ଅନୁସାରେ ଆମର ବଲାଙ୍ଗୀର ଜିଲ୍ଲାର 7 ଗୋଟି ପ୍ୟାକ୍ସର ସେକ୍ରେଟାରୀ ତାଙ୍କୁ ତାଙ୍କର ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ସସ୍ପେଣ୍ଡ କରାହେଇଛି ଏବଂ 3 ଜଣ ଡିଓଙ୍କୁ ତାଙ୍କୁ ଟୋଟାଲି ଡିସଏନଗେଜ୍ କରାହେଇଛି। କାହିଁକି ନା ଡିଓ ମାନେ ରେଗୁଲାର ଷ୍ଟାଫ୍ ନୁହନ୍ତି, ସେମାନେ ଡିଏଲ୍ଆର୍ ଷ୍ଟାଫ୍ ହେଇକି ରହିଛନ୍ତି, ତେଣୁ ତାଙ୍କ ଉପରେ ଡିସଏନଗେଜ୍ କରାହେଇଛି। ସେଇଭଳିଆ ଦୁଇଟି ପ୍ୟାକ୍ସ ସେକ୍ରେଟାରୀ ଏଗେନ୍ଷ୍ଟ, ଗୋଟେ ହେଉଛି ସେକ୍ତାଲା ପ୍ୟାକ୍ସ ଆଉ ଗୋଟେ ହେଉଛି ସରମୁହାଣ ପ୍ୟାକ୍ସ, ଦୁଇଟା ପ୍ୟାକ୍ସ ସେକ୍ରେଟାରୀ ଏଗେନ୍ଷ୍ଟ ମଧ୍ୟ ତାଙ୍କ ଉପରେ ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଷ୍ଟେସନ ଏଫଆଇଆର୍ ମଧ୍ୟ ଦାୟର ହେଇଛି। ପ୍ରାୟ ଏଇ ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ବିଭିନ୍ନ ପ୍ରକାର ଅନିୟମିତତା ତଥା ରେଜିଷ୍ଟ୍ରେସନରେ କିଛିଟା ଅନିୟମିତତା ହେଇଛି, ପେଡ଼ି ପରଚେଜରେ କିଛିଟା ଅନିୟମିତତା ହେଇଛି। ଏଇସବୁ ଜିନିଷ ଉପରେ ଇନକ୍ୱାରି କରି ରିପୋର୍ଟ ଆସିଲା ପରେ ତାଙ୍କ ଉପରେ ଆକ୍ସନ୍ ହେଇଛି।
ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଇଏ ହେଉଛି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗର ଦୃଶ୍ୟ। ଦିନେ କି ଦୁଇ ଦିନ ନୁହେଁ, ପ୍ରତିଦିନ ଚାଷୀଙ୍କ ଭିଡ଼ ଜମୁଛି। ଚାଷୀ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନାରାବାଜି କରୁଛନ୍ତି। ସମସ୍ତଙ୍କର ଗୋଟିଏ ଅଭିଯୋଗ, ସେମାନଙ୍କର ଧାନ ମଣ୍ଡିରେ ବିକ୍ରି ହୋଇପାରୁନାହିଁ। ହବ ବି କେମିତି? ଯଦିଓ ଇଏ ଆନ୍ଦୋଳନ ହେଉଛି ସୁନାମୁଦି ଗାଁର ଚାଷୀଙ୍କ ଆନ୍ଦୋଳନ ଏବଂ ସେମାନଙ୍କ ଅଭିଯୋଗ, ଗାଁରେ ଥିବା ଆମ୍ବ ତୋଟା, ଅନାବନା ଜମି, ଏପରିକି 144 ଧାରା ଜାରି ହୋଇଥିବା ଜମି ନାଁରେ ଟୋକନ ଇସ୍ୟୁ ହେଇଛି ଏବଂ ସେ ଟୋକନରେ ଧାନ ବିକ୍ରି ହେଉଛି, କିନ୍ତୁ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନି। ଏଠି ଅସଲି ଚାଷୀ ହଇରାଣ ହେଉଛି, ନକଲି ଚାଷୀ ମାଲେ ମାଲ ହେଉଛି। ଏବଂ ସୁନାମୁଦିରେ ଯେହେତୁ ଧାନ ବିକ୍ରି ହୋଇପାରୁନି, ଅଭିଯୋଗ ହୋଇଛି ପ୍ୟାକ୍ସ ସମ୍ପାଦକ ନାଁରେ ଏବେ ବି ତଦନ୍ତ ଜାରି ରହିଛି। ମଣ୍ଡିରେ କେମିତି ଦଲାଲ ଚାଷୀଙ୍କ ନାଁରେ ଧାନ ବିକ୍ରି କରୁଛନ୍ତି। ଗତ କିଛି ଦିନ ତଳେ ବଲାଙ୍ଗୀର ଗଡ଼ଶଙ୍କର ଡୁଙ୍ଗରିପାଲି ମଣ୍ଡିରେ ଦଲାଲ ଅନନ୍ତ ବିଶି କେମିତି ସେ ଅଞ୍ଚଳର ଚାଷୀ ଦେବରାଜ ବିଶି ଏବଂ ତାଙ୍କ ପରିବାରଙ୍କ ନାଁରେ ଟୋକନ ଇସ୍ୟୁ କରି ଧାନ ବିକ୍ରି କରିଥିଲା, ଏ ନେଇ ପୁରା ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ହୋଇଥିଲା। ଏ ନେଇ ଖବର ବି ହୋଇଥିଲା। ଯଦିଓ ପ୍ୟାକ୍ସ ସମ୍ପାଦକ ଶୋଭାବନ ପ୍ରଧାନ ଆର ମାଷ୍ଟର ମାଇଣ୍ଡ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏ ନେଇ ବିଭାଗୀୟ ଅଧିକାରୀଙ୍କୁ ଆମେ ପଚାରିଥିଲୁ, ସେ କହିଥିଲେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଓଟିଭିରେ ଖବର ପ୍ରସାରଣ ହେଲା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ରିପୋର୍ଟ ଆସିଲା ପରେ ଏ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁଣନ୍ତୁ କ'ଣ କହୁଛନ୍ତି ଅଧିକାରୀ।
ଆମେ ଆଜି ଆସିଛୁଁ ସୁନାମୁଦି ପ୍ୟାକ୍ସର ସବୁ ଚାଷୀ ଆଇଛୁଁ। ଦେଖୁନ୍, ଆମର ହେନ ପ୍ରାୟ ମାସେ ହେଲାନ ଧାନ ପଡ଼ି ରହିଛେ, ଟୋକନ ଆସୁଛେ ହେଲେ ଧାନ ମଣ୍ଡିରୁ ନି ଉଠବାର୍, ଆଉ ସେଟା ବାହାରେ ବାହାରେ ଟୋକନଟା ପାର ହେଉଛେ। ତ ଏ ପ୍ରକାର ବହୁତ ଦୁର୍ନୀତି ମାନେ ଆମର ମଣ୍ଡିରେ ହେଇ ଚାଲିଛେ। ଆଉ ସେଥିର୍ ଲାଗି ଆମେ ଆମର ସେନ ଯେନ୍ ସମ୍ପାଦକ ଅଛି, ସେଇ ଦୁର୍ନୀତିରେ ପୁରା ଲିପ୍ତ ଅଛେ, ତାକେ ଆମେ ହେନୁ ବହିଷ୍କାର କରବାର୍ ଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆଇଛୁଁ। ଆଉ ସେ ଯେନ୍ ଧାନ ପଡ଼ିଛେ, ଚାଷୀମାନେ ଯେନ୍ ହେନ ଦୀର୍ଘ ମାସେ ହେଲାନ ଶୋଇ ରହିଛନ୍, ତାଙ୍କୁ ସେ ଧାନ ଉଠାବାର୍ ଲାଗି ଆମେ ଆଜି ତାଙ୍କୁ ଦାବି କରବାର୍ ଲାଗି ଆଇଛୁଁ। କହିଲେ ଦେଖୁନ୍, ଆକ୍ଚୁଆଲି ସେମାନେ ଟାର୍ଗେଟ୍ ଦେମୁ ବୋଲଛନ୍, ଟାର୍ଗେଟ୍ ଯେତେବେଳେ ଦଉଛନ୍ ସେତେବେଳେ ସମ୍ପାଦକ ହିଁ ଟାର୍ଗେଟ୍ ସରିଗଲା ବୋଲଛେ, ଦୁଇ ଟ୍ରିପ୍ କି ଗୋଟେ ଟ୍ରିପ୍ ନେଇଯାଉଛେ ସେନୁ, ଆଉ ବାକିଟା ବାହାରେ ବାହାରେ ପାର କରିଦଉଛେ। ଆମର ଯେନ୍ ତାର ନିଜେ ନିଜେ ବି ବେପାର କରୁଛେ, ଏବେ ସେ ନିଜେ ଧାନ କିଣୁଛେ ଆର୍ ନିଜେ ହିଁ ମିଲର ସାଙ୍ଗେ ସଲାସୁତୁରା ହେଇକିରି ସେ ନିଜେ ତାର ଧାନ ବିକିକିରି ସେ ଚାଲିଛେ।
ଇଏ ଆମର ସୋସାଇଟିର 10 ଖଣ୍ଡ ଗାଁ ଏରିଆରେ ସେ ମନ ଇଚ୍ଛା ଚାଷୀମାନଙ୍କୁ, ଯେନ୍ ଚାଷୀର ଜମି ଅଛି କିନ୍ତୁ ବିକବାର୍ ଲାଗି ଧାନ ନାଇଁନ, ସେନ୍ତା ଜମିକେ ସେ ରେଜିଷ୍ଟ୍ରେସନ କରିଛେ, 8 ପ୍ଲଟ୍ ମାନଙ୍କୁ ରେଜିଷ୍ଟ୍ରେସନ କରିଛେ। ଆରୁ ହାରାହାରି ଆମର ହିସାବେ 29 ଏକର 28 ଡିସମିଲ, 29 ଏକର 18 ଡିସମିଲ ସେ 8 ପ୍ଲଟ୍କେ ରେଜିଷ୍ଟ୍ରେସନ କରିଛେ। ଯେନ୍ ଜାଗା କି ସେନ କପା ଚାଷ ହଉଛେ, ଆମ୍ ବୁରେଇ ହେଇଛେ, ସେ ଜାଗାକେ ସେ ରେଜିଷ୍ଟ୍ରେସନ କରିଛେ, ସେଟାକେ ଟୋକନ ନିଜେ ବ୍ୟବହାର କରି ସେ ଧାନକେ ବିକୁଛେ। ତାରପରେ ଯେନ୍ ଚାଷ ନାଇଁନ, ବିଲକୁଲ ଚାଷ ନାଇଁ, 144 ଧାରା କେସ୍ ଲାଗିଛେ, ସେନ୍ତା ଜମି ମାନକେ ସେ ବିକି ସେ ଟୋକନ ତିଆର କରିଛେ ଆର୍ ସେ ଟୋକନକେ ସେ ନିଜେ ବ୍ୟବହାର କରିକିରି ଆମର ଟାର୍ଗେଟରୁ ଧାନ ସେ ଆଡ଼େ ପଲେଇ ଯାଉଛେ। ତା ଆମର ଟାର୍ଗେଟ ସେ ଧାନ ଆମେ ଅସଲି ଚାଷୀ ଆମେ ବିକି ନି ପାରବା, ନକଲି ଚାଷୀ ନାଁରେ ସେ ଧାନ ବିକିକରି ସେ ମାଲେ ମାଲ ହଉଛି।
ଜିଏସ୍ ଡୁଙ୍ଗୁରିପାଲି ଯେଉଁଟା ଆପଣ କହିଲେ, ଜିଏସ୍ ଡୁଙ୍ଗୁରିପାଲିରେ ସେ କିଛିଟା ଅନିୟମିତତା ହେଇଛି ପେଡ଼ି ପ୍ରକରଣ ବୋଲି ଅଭିଯୋଗ ହେଇଛି। ଅଭିଯୋଗ ମାନେ ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ପାଇଲି, ଗୋଟେ ନ୍ୟୁଜ୍ ହେଇଥିଲା ଓଟିଭିରେ। ସେଇ ଭିଡ଼ିଓ କ୍ଲିପ୍ ପାଇଲା ପରେ ମୁଁ ସେଇଟା ଉପରେ ଆରସିଏସ୍ ବଲାଙ୍ଗୀରକୁ ନିର୍ଦ୍ଦେଶ ଦେଇଛି ତାକୁ ତଦନ୍ତ କରିବା ପାଇଁ। ତାପରେ ଆମେ ବିଧିବଦ୍ଧ ତଦନ୍ତ ହେଉଛି। ତଦନ୍ତ ହେଇସାରିଲା ପରେ ତଦନ୍ତ ରିପୋର୍ଟ ଅନୁସାରେ ଆଉ ଯଦି ସେ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ତାଙ୍କୁ ଯାହା ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
ଏବେ ମଣ୍ଡିକୁ ନେଇ ସଡ଼କରୁ ସଂସଦ ସବୁଠି ହଲାପଟା, ହେଲେ କମୁନି ଦଲାଲ ରାଜ, ମିଲର୍ସଙ୍କ ମନମାନି ଆଉ ମଣ୍ଡି ଦୁର୍ନୀତିର ମାଷ୍ଟର ମାଇଣ୍ଡ ଖୋଦ୍ ଅଧିକାରୀ ଆଉ କର୍ମଚାରୀ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ମନୋରଞ୍ଜନ, ଓଟିଭି।